ହିମାଳୟର ତଳହାଟିରେ ରହୁଥିବା ଋଷିଙ୍କ ଖ୍ୟାତି ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା, କାହିଁକିନା ଏହା ମନର ଶକ୍ତି ଓ ଲୋକଙ୍କ ବିଶ୍ୱାସର ଶକ୍ତି ଓ ନିଜ ପ୍ରାଣ ଶକ୍ତିର ବଳରେ ବଡ଼ରୁ ବଡ଼ ରୋଗ ଦୂର କରିଦେଉଥିଲେ। ସେ ଆଜି ପର୍ଯ୍ୟନ୍ତ କେବେ କୌଣସି ଔଷଧ ଖାଇନାହାନ୍ତି। ସେ ନିଜର ଦିନଚର୍ଯ୍ୟାରେ ଟିକେ ପରିବର୍ତ୍ତନ କରି ଲୋକଙ୍କର ସବୁ ରୋଗ ମୂଳରୁ ଶେଷ କରିଦେଉଥିଲେ। ଦିନେ ଜଣେ ବିମାର ବ୍ୟକ୍ତି ଋଷିଙ୍କ ପାଖକୁ ଆସିଲା। ସେ କହିଲା, ମୁଁ କେତେ ଡାକ୍ତରଙ୍କ ପାଖକୁ ଯାଇଛି ଓ କେତେ ଔଷଧ ଖାଇଛି, ହେଲେ କିଛି ଆରାମ ମିଳିଲା ନାହିଁ। ଏବେ ମୁଁ ଡାକ୍ତର ଓ ଔଷଧରେ ବିରକ୍ତି ହୋଇଗଲିଣି। କିନ୍ତୁ ମୋର ମିତ୍ର ଜଣେ ମୋତେ କହିଲେ, ଆପଣ ବିନା ଔଷଧରେ ମନର ଶକ୍ତିରେ ହିଁ ଲୋକଙ୍କର ରୋଗର ଚିକିତ୍ସା କରୁଛନ୍ତି। ତେଣୁ ଏହା ସମ୍ଭବ କି ମୁଁ ଆପଣଙ୍କୁ ବତାଇଥିବା ରାସ୍ତାରେ ଠିକ୍ ହୋଇଯିବି? ଏହି ବ୍ୟକ୍ତିର କଥା ଶୁଣି ଋଷି ହସିଲେ ଓ କହିଲେ କି ଆମର ମସ୍ତିଷ୍କ ହିଁ ଦୁନିଆର ବଡ଼ ଡାକ୍ତର। ଆମ ଶରୀରରେ ଥିବା ପ୍ରାଣଶକ୍ତି ବଡ଼ରୁ ବଡ଼ ରୋଗକୁ ଦୂର କରିବାର କ୍ଷମତା ରଖିଥାଏ। ବାସ୍ କେବଳ ଏହି ତାକତକୁ ଚିହ୍ନିବା ଦରକାର ଓ ତାକୁ ଠିକ୍ ସମୟ ଦେବାର ଅଛି ଓ କିଛି ନିୟମକୁ ପାଳିବାର ଆବଶ୍ୟକତା ରହିଛି। ବିମାର ବ୍ୟକ୍ତି ଜଣକ କହିଲା, ମୁନିବର, ଆପଣ ମୋତେ ଯାହା ନିୟମ ବତେଇବେ ମୁଁ ସେସବୁ ପାଳନ କରିବି। ବାସ୍ ମୋତେ ନିୟମ କୁହ। ଅନୋଖୀ ଶକ୍ତିଶାଳୀ ଓ ଅଦ୍ଭୁତ ରଚନା ଅଟେ। ମନରେ ଆଶା, ବିଶ୍ୱାସ ଓ ବିଶ୍ୱାସର ବଳରେ ବଡ଼ରୁ ବଡ଼ ରୋଗ ମୂଳରୁ ଶେଷ କରିବାର କ୍ଷମତା ଅଛି। ମଣିଷ ମନ ହିଁ ନିଜେ ନିଜର ଔଷଧର ଏକ ଅଦ୍ଭୁତ ଖଣି ଅଟେ, ଯେଉଁଠି ମଣିଷର ବିଶ୍ୱାସ ଓ ବଳରେ ଏମିତି ଏକ କେମିକାଲ ବାହାରେ ଯାହାର ପ୍ରଭାବ ଦୁନିଆର କାହାଠାରୁ ମଧ୍ୟ ଲକ୍ଷେ ଗୁଣ ଅଧିକ ହୋଇଥାଏ। ଆମ ସମସ୍ତଙ୍କ ପାଖରେ କୌଣସି ରୋଗରୁ ମୁକ୍ତ ହେବା ପାଇଁ ଏକ ସହଜ ଚମତ୍କାରୀ ତନ୍ତ୍ର ଅଛି, ଯାହାକୁ କେହି ବି ନିଜର ଭାବନା ଓ ଭାବନା ଗୁଡ଼ିକର ପରିବର୍ତ୍ତନ ଆଣି ସକ୍ରିୟ କରିପାରିବ। ଯେତେବେଳେ ଆମ ମନକୁ ବିଶ୍ୱାସ ଦିଅନ୍ତି କି ଏହି ରୋଗ ଠିକ୍ ହୋଇପାରିବ, ତ ଆମ ମସ୍ତିଷ୍କରେ ଏପରି ରସାୟନ ବାହାରିବାରେ ଲାଗେ ଯାହା ରୋଗକୁ ବିନା ଔଷଧରେ ଭଲ କରିବାରେ ଲାଗେ। ମନ କି ଶକ୍ତି ଦ୍ୱାରା ମଣିଷର ଆତ୍ମାର ଶକ୍ତି ଉପଯୋଗ କରି କୌଣସି ରୋଗକୁ ଠିକ୍ କରିବା ପାଇଁ ଏହି ନିୟମକୁ ପାଳନ କରିବା ଦରକାର। ଅତୁଟ ବିଶ୍ୱାସ କର କି ତୁମେ ନିଶ୍ଚିତ ଠିକ୍ ହୋଇପାରିବ। ଆମ ଶରୀର ଭିତରେ ଯେଉଁ ବୁଦ୍ଧି ଥାଏ, ତାହା ଆମ ଶରୀରକୁ ଚଳାଇଥାଏ। ଏହି ବୁଦ୍ଧି ଏକ ଦୈବିକ ଶକ୍ତି ପରି କାମ କରେ ଓ ଏଥିପାଇଁ ସବୁ ରୋଗର ଚିକିତ୍ସା ସମ୍ଭବ ହୋଇଥାଏ। ଆମକୁ କେବଳ ଆନ୍ତରିକ ଜ୍ଞାନ ସହ ଯୋଡ଼ି ହୋଇ ଏହି ବିଶ୍ୱାସ ଦେବାର ଅଛି କି ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଏହି ବୁଦ୍ଧି ଆମକୁ ଜୀବନ ଦେଇଥାଏ ଓ ଆମେ କାହା ସହ ସବୁ ସମୟରେ ଯୋଡ଼ି ହୋଇ ରୁହନ୍ତି। ଯେମିତି ଆମେ ଗୋଟିଏ ମିନିଟ୍ ପାଇଁ ଏହି ବୁଦ୍ଧିଠାରୁ ଅଲଗା ହୋଇଯାଆନ୍ତି, ତ ଆମେ ବିମାର ହୋଇଯାଉ ଓ ଆମ ଶରୀରର ସନ୍ତୁଳନ ବିଗିଡ଼ିଯାଏ। ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଯାଉ। ବୁଦ୍ଧିର ଅର୍ଥ ହେଉଛି ଚେତନ ମନ। ମନ ସବୁ ଶକ୍ତି ଅବଚେତନ ମନ ପାଖେ ଥାଏ। ଏହା ସେହି ଜାଗା ଯାହା ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ। ଅବଚେତନ ମନକୁ ଯଦି ଉପଯୋଗ କରିବା ଶିଖିଯିବ, ତେବେ ତୁମେ ନିଜ ଗତିରେ ଚଲେଇ ପାରିବ। ମନକୁ ଶାନ୍ତ ରଖିବା ଆରମ୍ଭ କରିଦିଅ। ଶତକଡ଼ା 99 ଭାଗ ଲୋକ କ୍ରୋଧ ଓ ଭୟ ଯୋଗୁଁ ରୋଗାଗ୍ରସ୍ତ ହୋଇଥାନ୍ତି। କ୍ରୋଧ ଓ ଭୟରୁ ଉତ୍ପନ୍ନ ହୋଇଥାଏ। ତୁମକୁ ଏହା ବୁଝିବାକୁ ହେବ କି ଆମର ସବୁ ସମସ୍ୟାର କାରଣ ଉଦାସ ଓ ନକାରାତ୍ମକ ବିଚାର ଅଟେ। ଅଧିକ ଦିନ ଯାଏ ଉଦାସ ରହିଲେ ଶରୀରରେ ଅସୁସ୍ଥତା ଦେଖାଯାଏ, ଯାହା ବହୁତ ଗୁଡ଼ିଏ ରୋଗକୁ ଡାକି ଆଣିଥାଏ। କିଛି ନା କିଛି କଥାକୁ ନେଇ ଲୋକେ ଉଦାସ ରୁହନ୍ତି, ଯେମିତି ବିବାହ କେମିତି ହେବ, ଚାକିରି କେବେ ହେବ, ଘର କେବେ ହେବ, କିପରି ହେବ, ମୁଁ ଏ ବିଷୟରେ କି ସେ ବିଷୟରେ ଜାଣିନି, ଏମିତି ନକାରାତ୍ମକ ଭାବିକରି ଡରନ୍ତି ଓ ତାକୁ ବିଶ୍ୱାସ କରନ୍ତି। କିନ୍ତୁ ଏଥିରେ ସମସ୍ୟା ଏହା, ଅବଚେତନ ମନ କଳ୍ପନା ଓ ବାସ୍ତବିକତା ମଧ୍ୟରେ ଅନ୍ତର ଜାଣେ ନାହିଁ। ଯେତେବେଳେ ନକାରାତ୍ମକ ବିଚାର ମନରେ ଚାଲେ, ତ ଅବଚେତନ ମନ ତାକୁ ସତ ଭାବିନିଏ ଓ ନକାରାତ୍ମକ ରସାୟନ ବାହାର କରେ, ଯାହାଦ୍ୱାରା ମଣିଷ ଗମ୍ଭୀର ରୋଗର କାରଣ ହୋଇଥାଏ। ନକାରାତ୍ମକ ବିଚାର ନକରି ସମସ୍ୟାର ସମାଧାନ କରିବା ଆରମ୍ଭ କର। ମନକୁ ଶାନ୍ତି କରିବାର ଭଲ ଉପାୟ ହେଉଛି ମନରେ ନକାରାତ୍ମକ ବିଚାର, କ୍ରୋଧ, ପୀଡ଼ା, ଚିଡ଼ଚିଡ଼ା ହେବା ପୂର୍ବର ଖରାପ ଘଟଣା ସବୁକୁ ଗୋଟିଏ କାଗଜରେ ଲେଖିନିଅ, ଯାହା ତୁମକୁ ବିବ୍ରତ କରୁଛି। ଲେଖିବା ପରେ ନିଜେ ପଢ଼ିନିଅ, କିନ୍ତୁ ଆଉ କାହାକୁ ପଢ଼ାଅ ନାହିଁ। ସେହି କାଗଜକୁ ଜଳାଇ ଦିଅ। ଏହା ଆମ ମସ୍ତିଷ୍କକୁ ଏହି ବାର୍ତ୍ତା ପଠାଏ କି ଆମର ନକାରାତ୍ମକ ବିଚାର ଏମିତି କାଗଜ ଦ୍ୱାରା ବାହାରିଲା ଓ ଏହା ଜଳିବା ଦ୍ୱାରା ମନକୁ ଅବିଶ୍ୱସନୀୟ ଶାନ୍ତି ଦେଇଥାଏ ଓ ମନ ଆନନ୍ଦରେ ଭରିଥାଏ, ଯାହାଦ୍ୱାରା କିଛି ବି ରୋଗ ସୁନ୍ଦର ଶାନ୍ତ ଶରୀରରେ ରହିପାରେ ନାହିଁ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।